ଦେଖୁଛନ୍ତି, ରଥ ଗଡ଼ି ଗଡ଼ି ଆଗକୁ ଚାଲିଛି। ଘୋର ଘର୍ଘର ନିନାଦ କରି ରଥ ଗଡ଼ି ଚାଲିଛି। କି ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ଏ ଦୃଶ୍ୟ! ଆହା, ଦେଖୁଛନ୍ତି, ହଲି ହଲି ଦୋହଲି ଦୋହଲି ରଥ ଆଗକୁ ଆସୁଛି। ରଥରେ ବସିଛନ୍ତି ସ୍ୱୟଂ ଚତୁର୍ଦ୍ଧା ବିଗ୍ରହ, ବାହୁଡ଼ା ଯାତ୍ରା କରୁଛନ୍ତି। ଜନ୍ମବେଦୀରୁ କର୍ମଭୂମି ଆଡ଼କୁ ପ୍ରଭୁ ଆଜି ଆସୁଛନ୍ତି। ଜନ୍ମଭୂମିର ମୋହକୁ ତ୍ୟାଗ କରି ପ୍ରଭୁ ନିଜର କର୍ମଭୂମି ଆଡ଼କୁ ଆଗେଇ ଆସୁଛନ୍ତି। ମାଳ ଚୂଳ ତୁଳସୀ ପରିଧାନ କରି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଘଣ୍ଟ ଘଣ୍ଟାର ଘୋର ଘର୍ଘର ନିନାଦରେ ଆଜି ପ୍ରଭୁ ଆସୁଛନ୍ତି ଆଗକୁ। ରଥର ସେହି ଅପୂର୍ବ ଦୋଳନ, କେତନର ଫରଫର ହୋଇ ଉଡ଼ିବାର ଶୈଳୀ, ଆହା କି ଅପୂର୍ବ! ଘୋଡ଼ାମାନେ ଆଜି ଆଗେଇ ନେଉଛନ୍ତି ରଥକୁ। ସାରଥୀଙ୍କ ଅପୂର୍ବ ଦିବ୍ୟ ରଥ ଚାଳନାରେ ଚାଲିଛି ରଥ ଆଗକୁ ଆଗକୁ। ଆହା ହା ହା, କି ଅପୂର୍ବ ଦୃଶ୍ୟ ଇଏ! ଚର୍ମଚକ୍ଷୁ ଧନ୍ୟ ହୋଇଗଲା ପ୍ରଭୁ ଏ ଦୃଶ୍ୟ ଦେଖି। ପନ୍ତି ଭୋଗ ଆସି ପହଞ୍ଚି ଯାଇଛି। ରଥ ଚାଲିବାର କିଛି ସମୟ ହୋଇଛି, ପନ୍ତି ଭୋଗ ଆସି ପହଞ୍ଚିଗଲାଣି। ପ୍ରଭୁ ରାସ୍ତା ଯାକ ପନ୍ତି ଭୋଗ ଖାଇ ଖାଇ ଆଗକୁ ବଢ଼ିବେ। ଆପଣମାନେ ଦେଖିପାରୁଛନ୍ତି ଏ ଦିବ୍ୟ ପନ୍ତି ଭୋଗର ଦୃଶ୍ୟ। ପୁନର୍ବାର ରଥ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଲାଣି। ଅପୂର୍ବ ଚକ୍ର ଏବଂ କେତନର ଦୋଳନରେ ରଥ ଚାଲିଛି ଆଗକୁ ଆଗକୁ ଆଗକୁ। ଦେଖନ୍ତୁ, ଆହା ହା, ମଣି ବିମାନ ଦୋହଲିଲା ପରି ରଥ ଦୋହଲି ଦୋହଲି ହଲି ହଲି ଆଗକୁ ଚାଲିଛି। ବସିଛନ୍ତି ସ୍ୱୟଂ କାଳିଆ ଠାକୁର। ପୁନର୍ବାର ଗୋଟିଏ ପନ୍ତି ଭୋଗ ଆଜି ପହଞ୍ଚିଗଲା। ଆଜିର ବିଶେଷ ଭୋଗ ହେଉଛି ମାଉସୀ ମାର ପୋଡ଼ ପିଠା। ସେଇ ଅପୂର୍ବ ଦିବ୍ୟ ପୋଡ଼ ପିଠା ଆଉ କିଛି ସମୟ ମଧ୍ୟରେ ପ୍ରଭୁ ଭୋଜନ କରିବେ। ଆପଣମାନେ ଦେଖିପାରିବେ ସେହି ଅପୂର୍ବ ଦୃଶ୍ୟକୁ। ଆହା, ମାଉସୀ ମା ପୋଡ଼ ପିଠା ତିଆରି କରି ରଖିଛି, ମୋ ଜଗା ଆସିଲେ ଖାଇବ ବୋଲି। ପ୍ରଭୁ ମାଉସୀ ମା ମନ୍ଦିର ନିକଟରେ ରହି ପୋଡ଼ ପିଠା ଭୋଜନ କରିବେ। ଘୋଡ଼ାମାନେ ଆଗେଇ ନେବା ମୁଦ୍ରାରେ ପୁନର୍ବାର ସଜ୍ଜ ହେଲେଣି। ସାରଥୀ ରଥ ଚାଳନା କରିବାକୁ ପୁନର୍ବାର ପ୍ରସ୍ତୁତ ହେଲେଣି ଆଗେଇ ନେବା ପାଇଁ ପ୍ରଭୁଙ୍କୁ। ଆହା, ପାର୍ଶ୍ୱ ଦେବତା ସ୍ୱୟଂ ଶିବ, ରାମ, ଅନନ୍ତ, ଇଏ ହେଉଛନ୍ତି ବଳଭଦ୍ରଙ୍କର ପାର୍ଶ୍ୱ ଦେବତା। କାମପାଳ ହଳା ଯୁଦ୍ଧ ରେବତୀ ରମଣ ବଳଭଦ୍ରଙ୍କର ପାର୍ଶ୍ୱ ଦେବତା। ଇଏ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରାଙ୍କର ପାର୍ଶ୍ୱ ଦେବତା। ସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଇଏ ପାର୍ଶ୍ୱ ଦେବତା। କୋଟି ଓଡ଼ିଆର କୈବଲ୍ୟନାଥ ଜଗନ୍ନାଥଙ୍କର ପାର୍ଶ୍ୱ ଦେବତା ଗଣେଶ, ରାଧାକୃଷ୍ଣ, ହନୁମାନ। ଆପଣମାନେ ଦେଖିପାରୁଥିଲେ ରଥର ଅପୂର୍ବ କାରୁକାର୍ଯ୍ୟ। ଆସି ପହଞ୍ଚିଗଲା ପୋଡ଼ପିଠା। ସେହି ସମୟ ଆସି ଉପନୀତ ହୋଇଗଲା। ଅପେକ୍ଷାର ଅନ୍ତ ଘଟାଇ ମହାପ୍ରଭୁ ଆଜି ମାଉସୀ ମାଙ୍କର ପୋଡ଼ ପିଠା ଖାଉଛନ୍ତି। ଗୁଆ ଘିଅରେ ପ୍ରସ୍ତୁତ ଏହି ପୋଡ଼ ପିଠା ଆପଣମାନଙ୍କ ସମ୍ମୁଖରେ ଦେଖାଉଛୁ ଆମେ। ତୁଳସୀ ପତ୍ର ପଡ଼ି ଇଏ ସମର୍ପଣ ହୋଇଗଲାଣି ମହାପ୍ରଭୁଙ୍କୁ। ଆହା, କି ଅପୂର୍ବ ସ୍ୱାଦିଷ୍ଟ ପୋଡ଼ପିଠା, କି ଅପୂର୍ବ ସୁବାସିତ ପୋଡ଼ପିଠା! ଏହି ପୋଡ଼ପିଠା ଖଣ୍ଡକ ଖାଇବା ପାଇଁ ପ୍ରଭୁ ଆଜି ଧାଇଁ ଆସିଛନ୍ତି ଏତେ ଦୂରରୁ। ଆହା, କି ପୋଡ଼ପିଠା ପ୍ରିୟ ଭାରି ସେ। ଓଡ଼ିଆମାନଙ୍କର ତ ସବୁ ଖାଦ୍ୟ ଖାଇଲା ବାଲା ସେ, ସମ୍ପୂର୍ଣ୍ଣ ଦେଶୀ ଜିନିଷ ଖାଇଲା ବାଲା। ଦେଶୀ ଆଳୁ, ବିଲାତି ଆଳୁ ଖାଆନ୍ତି ନାହିଁ ସେ, ଦେଶୀ ଆଳୁ ଖାଆନ୍ତି। ଏହି ଓଡ଼ିଆଙ୍କର ସେହି ଅପୂର୍ବ ଖାଦ୍ୟ। ଆହା, ସତେ ଅବା ଆଜି ପ୍ରଭୁ ଖାଉଛନ୍ତି ସେହି ପୋଡ଼ପିଠାକୁ। ପୁନର୍ବାର ପୋଡ଼ପିଠା ଖାଇସାରିବା ପରେ ରଥ ଶ୍ରୀମନ୍ଦିର ଅଭିମୁଖେ ଚାଲିବ। ଏହି ଅପୂର୍ବ ଦୃଶ୍ୟ ଅବଲୋକନ କରୁଥିଲେ ଆପଣମାନେ। ଦେଖନ୍ତୁ, ପୁନର୍ବାର ରଥ ଚାଲିବା ଷ୍ଟାର୍ଟ ହେଇଗଲାଣି। ଆଜି ରଥ ମନ୍ଦିର ପାର୍ଶ୍ୱରେ ଲାଗି କାଲିକି ସୁନାବେଶ ଅନୁଷ୍ଠିତ ହେବ। ଅନନ୍ତ ଶୁଆ ଜୀବ ପରମର ପ୍ରତୀକ। କେତନ ଉଡ଼ୁଛି, ବିଶ୍ୱକୁ ଏକତାର ସୂତ୍ରରେ ବାନ୍ଧିବାର ଲକ୍ଷ୍ୟ। ଆହା, ଦୋଳାୟମାନ ଭଙ୍ଗୀରେ ଚାଲିଛି ରଥ। ଜୟ ଜଗନ୍ନାଥ, ଜୟ।